Good morning students, welcome to Creative Education. In this video, we will discuss some important questions for your SI, RI and ARI Amin exam, and we will discuss some important books and its author's name. So let's start the class. The author of the book Cosmos is dash. Cosmos book ର ରଚୟିତା ବା ଲେଖକ କିଏ? ତାର ସଠିକ ଉତ୍ତର ହେଉଛି କାର୍ଲ ସାଗନ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, Ramcharit Manas has been written by whom? Ramcharit Manas କାହା ଦ୍ୱାରା ରଚିତ? ଏଇଟା ଇଜି ଅଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ରାମଚରିତ ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ଥାର୍ଡ଼ କ୍ୱେଶ୍ଚନ୍ ଅଛି, who was the author of India of My Dreams? India of My Dreamsର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ଏମ୍ କେ ଗାନ୍ଧୀଙ୍କର ପୁରା ନାମ ହେଉଛି Mohan Das Karamchand Gandhi. Who was the author of the book Arthashastra? ଅର୍ଥଶାସ୍ତ୍ରକୁ କିଏ ରଚନା କରିଥିଲେ? ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। ଅର୍ଥଶାସ୍ତ୍ରକୁ ଚାଣକ୍ୟ ରଚନା କରିଥିଲେ, ଯାହାକୁ ଅର୍ଥଶାସ୍ତ୍ର ଏବଂ କୂଟନୀତିରେ ତାଙ୍କୁ ଆମେ କ'ଣ କହିପାରିବା, ମହାରଥୀ ହାସଲ କରିଥିଲେ ଯିଏ, ସିଏ ହେଉଛନ୍ତି ଚାଣକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, the author of the book India Wins Freedom. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତାର ସଠିକ୍ ଉତ୍ତର ହେଉଛି Maulana Abul Kalam Azad. The author of the book My Experiments with Truth. My Experiments with Truth Mahatma ଗାନ୍ଧୀଙ୍କ ଦ୍ୱାରା ରଚିତ। ଇଏ ମଧ୍ୟ ତାଙ୍କର ବାୟୋଗ୍ରାଫି ବା କହିପାରିବ ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। କ୍ୱେଶ୍ଚନ୍ ବି ବୁଲେଇ ପକେଇ ଦେଇପାରେ, write the autobiography of M K Gandhi. ସଠିକ୍ ଉତ୍ତର ହେବ My Experiment with Truth. The book Cricket My Style. Cricket My Style କାହା ଦ୍ୱାରା ରଚନା କରାଯାଇଛି ନା କପିଲ ଦେବଙ୍କ ଜୀବନୀ ଉପରେ ଆଧାରିତ ଏବଂ କପିଲ ଦେବ ନିଜେ ହିଁ ସେଟା ଲେଖିଛନ୍ତି। ଏଟା ମଧ୍ୟ କପିଲ ଦେବଙ୍କର autobiography. Gita Govinda, the famous poem was written by Gita Govinda. କହି ରଖୁଛି, ଗୋଟେ ପଏମ୍ ଯାହାର ରଚୟିତା ହେଉଛନ୍ତି ଜୟଦେବ। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ। ଓକେ, ଏସବୁକୁ ସ୍କ୍ରିନସଟ୍ ଗୋଟେ ଗୋଟେ ମାରିଦେବ, ତୁମମାନଙ୍କୁ ଅସୁବିଧା ହେବନି ୟାକୁ ପଢ଼ିବା ପାଇଁ। Who is the author of the novel Devdas? ଯେଉଁ ଉପନ୍ୟାସ ଦେବଦାସର ରଚୟିତା କିଏ? ଦେବଦାସ କିଏ ଲେଖିଥିଲେ ନା ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପ୍ରତ୍ୟେକ କ୍ୱେଶ୍ଚନକୁ ଯଦି ନୋଟ୍ ଅଛି, ନୋଟ୍ରେ ଲେଖିପାର ଭିଡ଼ିଓ ସହିତ, ନହେଲେ ଭିଡ଼ିଓକୁ ପଜ୍ କରିକି ତୁମେମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏଗେନ୍ ସେମ୍ କ୍ୱେଶ୍ଚନ୍ ପଳେଇ ଆସିଲା। ନେକ୍ସଟ ଯିବା, the author of the famous Indian book of astrology. କ'ଣ ସେ ବୁକ୍ର ନାଁ ନା ପଞ୍ଚସିଦ୍ଧାନ୍ତିକ। ପଞ୍ଚସିଦ୍ଧାନ୍ତିକ ସେ ଗୋଟେ ଆଷ୍ଟ୍ରୋଲୋଜି ବୁକ୍, ଯେଉଁଟାକି ଆଷ୍ଟ୍ରୋଲୋଜି ଆମେ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର। ତେଣୁ ଏ ବହି ବା ଏହାର ନାଁ ହେଉଛି କ'ଣ? ପଞ୍ଚସିଦ୍ଧାନ୍ତିକା, ଯାହାକୁ ଲେଖିଛନ୍ତି ବରାହମିହିର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। The name of the author, name the author of the book A Passage to England. ଏଟାକୁ କିଏ ଲେଖିଥିଲେ ପେସେଜ ଟୁ ଇଂଲଣ୍ଡକୁ ନା Nirad Chandra Chaudhuri. The author of Harshacharita. ଏଇଟା ସବୁଠୁ ମାନେ କହିପାରିବ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍। ହର୍ଷଚରିତ ରଚୟିତା ହେଉଛନ୍ତି Banabhatta. Indica, who wrote Indica? Indica book କିଏ ଲେଖିଥିଲେ ନା ମେଗାସ୍ଥିନିସ୍ ଲେଖିଥିଲେ। ଏଇଟା ମଧ୍ୟ ଗୋଟେ ବହୁତ ଫେମସ୍ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ବହୁତ ଟାଇମ୍ ଆସେ। The book The God of Small Things is written by whom? The God of Small Things is written by Arundhati Roy. Who is the author of the Company of Women? Company of Women କୁ ବା Company of Women ଯେଉଁ ବହିଟି କିଏ ଲେଖିଥିଲେ ନା Khushwant Singh. Who is the author of Business Speed of Thoughts? Business Speed of Thought ରଚୟିତା କିଏ? ବିଲ୍ ଗେଟ୍ସ, ଯିଏକି ଗୋଟେ ସମୟରେ ଦୁନିଆର ସବୁଠାରୁ ଅଧିକ ଧନୀ ଲୋକ ଭାବରେ ପରିଚିତ ଥିଲେ। Who is the author of the book Courts and Their Judgments? ଏକୁ କିଏ ଲେଖିଥିଲେ କୋର୍ଟ ଆଣ୍ଡ there ଜଜମେଣ୍ଟସକୁ ନା Arun Shourie. Who is the author of the book Life of Pi? Life of ପାଏର ରଚୟିତା କିଏ ନା ୟାନ୍ ମାର୍ଟେଲ। ଲାଇଫ୍ ଅଫ୍ ପାଏ ମଧ୍ୟ ଗୋଟେ ହଲିଉଡ଼ ମୁଭି ଅଛି। Who is the author of the book Life of Pi ଗଲା। ନେକ୍ସଟ ଆସିଲା, which among the following is not a work of Rabindranath Tagore? ନିମ୍ନରେ ଦିଆଯାଇଥିବା କ୍ରିଏସନ୍ ବା ବୁକ୍ ଭିତରୁ ରବୀନ୍ଦ୍ରନାଥ ଟାଗୋର ବା ଆର୍ ଏନ୍ ଟାଗୋର କେଉଁଟା ଲେଖି ନାହାନ୍ତି? ଚିତ୍ରା, ଦ କୋର୍ଟ ଡ୍ୟାନ୍ସର, ଚିତ୍ରାଙ୍ଗଦା, ଏ ତିନୋଟି ତାଙ୍କର ଲେଖା। କପାଳ କୁଣ୍ଡଳ ଏକୁ ରବୀନ୍ଦ୍ରନାଥ ଟାଗୋର ଲେଖିନାହାନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କହି ରଖୁଛି, ଇଏ ମଧ୍ୟ ଆମର ନ୍ୟାସନାଲ୍ ଆନ୍ଥେମ୍କୁ ରଚନା କରିଛନ୍ତି। Who is the author of the book War and Diplomacy in Kashmir? War and Diplomacy in Kashmir book କିଏ ଲେଖିଥିଲେ ନା C Das Gupta. Who is the author of the book Conquest of Happiness? Conquest of Happiness ରଚୟିତା ହେଉଛନ୍ତି Bertrand Russell. Who is the author of Business at Speed of Thought? Again business ଉପରେ ଗୋଟେ ବୁକ୍ ଗଇଥିଲା ଏବଂ ବିଲ୍ ଗେଟ୍ସଙ୍କର ପୁଣି ଗୋଟେ ବୁକ୍ ହେଉଛି Business at Speed of Cost. ଏ ଚିହ୍ନଟିକୁ ଆମେ ଏଟ୍ the rate କୁହନ୍ତି। ଯଦି ସେଣ୍ଟେନ୍ସରେ କେତେବେଳେ ସେଟା ଆସେ, ତାକୁ ଏଟ୍ ଭାବରେ ପଢ଼ିବ। Who wrote the play Uttaramacharita? ଉତ୍ତରାମଚରିତକୁ କିଏ ଲେଖିଥିଲେ ନା ଭାବାଭୂତି। ଭାବାଭୂତି ଉତ୍ତରାମଚରିତ ନାମକ ବହିକୁ ଲେଖିଥିଲେ। Who is the author of the best seller My Life? ତାର ରଚୟିତା ହେଉଛନ୍ତି Bill Clinton. Who is the author of the book Long Walk to Freedom? Long Walk to Freedom ରଚୟିତା ହେଉଛନ୍ତି Nelson Mandela. The author of the book Environmental Jurisprudence, ତାର ଅଥର ହେଉଛନ୍ତି ଜଷ୍ଟିସ୍ ଅଶୋକ ଏ ଦେଶାଇ। ବହିର ନାଁଟି ଆଉ ଥରେ ଶୁଣୁଛ, ଏନଭିରନମେଣ୍ଟାଲ ଜୁରିସ୍ପ୍ରୁଡେନ୍ସ। ଏନଭିରନମେଣ୍ଟାଲ ଜୁରିସ୍ପ୍ରୁଡେନ୍ସ, ଏନଭାରମେଣ୍ଟ ଯେଉଁ ପଢ଼ନ୍ତି ସେଟାକୁ ଆମେ ଆକ୍ଚୁଆଲି ଭୁଲ ଉଚ୍ଚାରଣ କରନ୍ତି, ସେଟା environment. Who is the author of Harry Potter book series? ଏ ବୁକ୍ଟି ମଧ୍ୟ ଲାଇଫ୍ ଅଫ୍ ଏ ପାଏ ଭଳି ୟାର ମଧ୍ୟ ସିରିଜ୍ ଅଛି, ୟାର ମଧ୍ୟ ମୁଭି ହେଇସାରିଛି ସେ ସିରିଜ୍ ସାରା। ତେଣୁ ତାର ରାଇଟର ହେଉଛନ୍ତି ଜେ କେ ରୋଲିଂ। ଏଇଟା ଗୋଟେ famous series. Who is the author of the book Argumentative Indian? Argumentative ଇଣ୍ଡିଆନକୁ କିଏ ରଚନା କରିଛନ୍ତି ନା Amartya Sen. The book Unto the Last, which influenced Gandhi, was authored by? ଯେଉଁ ବହି ଅନଟୁ ଦ ଲାଷ୍ଟ ଯିଏକି ଗାନ୍ଧୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା, ସେ ବୁକ୍ଟିର ରଚୟିତା କିଏ ନା ଜନ୍ Ruskin. Which of the following book is written by APJ Abdul Kalam? APJ Abdul Kalam, the former president of India, ସେ ଆମର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ରହିସାରିଛନ୍ତି, ଏବେ ସେ ଏ ଦୁନିଆରେ ନାହାନ୍ତି। ସେ କ'ଣ ଲେଖିଥିଲେ ନା ଗାଇଡ଼ିଂ ସୋଲ୍। ଗାଇଡ଼ିଂ ସୋଲ୍ ବୁକ୍କୁ କିଏ ଲେଖିଥିଲେ ନା APJ Abdul Kalam.
The book Truth, Love and a Little Malice is written by Khushwant Singh. Khushwant Singh କ'ଣ ଲେଖିଥିଲେ? ବହିର ନାଁଟି ଆଉଥରେ, Truth, Love and a Little Malice. The famous book The General Theory of Employment, Interest and Money is written by whom? The famous book ଆଉଥରେ, The General Theory of Employment, Interest and Money ବୁକ୍ର ନାଁ J.M. Keynes. Next ଅଛି, the who among the following is the author of the classic book Life Divine? The classic book Life Divine ର ରଚୟିତା ହେଉଛନ୍ତି Aurobindo Ghosh. Who is the author of the book Two Lives? ଏହାକୁ ଲେଖିଛନ୍ତି ବିକ୍ରମ ସେଠ। ଟୁ ଲାଇଫ୍ସ ବୁକ୍ଟିକୁ ଲେଖିଛନ୍ତି ବିକ୍ରମ ସେଠ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of A River Sutra? A River Sutra ବହିଟିକୁ ଲେଖିଛନ୍ତି ଗୀତା ମେହତା। ଆଉ ଥରେ କହି ରଖୁଛି, ଏ ରିଭର ସୂତ୍ର ପୁସ୍ତକଟିକୁ ଲେଖିଛନ୍ତି ଗୀତା ମେହତା। Who is the author of Angel's Body? Angel's ବଡିର ରଚୟିତା କିଏ? Who is the author of, sorry, who is the author of Ageless Body Timeless Mind? ଆଉ ଥରେ କହି ରହୁଛି, ବୁକ୍ର ନାଁ ହେଉଛି ଏଜଲେସ୍ ବଡି ଟାଇମଲେସ୍ ମାଇଣ୍ଡ। ଏହାକୁ ଲେଖିଛନ୍ତି Deepak Chopra. Who is the author of the book What Went Wrong? What Went Wrong ର ରଚୟିତା ହେଉଛନ୍ତି Kiran Bedi. She is one of the famous personality of India. She is also the first woman IPS officer. ସେ ହେଉଛନ୍ତି ପ୍ରଥମ ମହିଳା IPS officer Kiran Bedi. Who is the author of the autobiography The Indian Struggle? ଏଟା ବହୁତ ଫେମସ୍ ବୁକ୍ ଗୋଟେ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଯାହାକି ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କାହାର ନା Subhash Chandra Bose. Who wrote the recent best selling book The Road Ahead? Again, who wrote the recent best selling book The Road Ahead? The Road Ahead ମଧ୍ୟ ବିଲ୍ ଗେଟ୍ସ ଲେଖିଛନ୍ତି ଏବଂ ରିସେଣ୍ଟଲି ଇଏ ମାନେ ଯେତେବେଳେ ପବ୍ଲିଶ ହେଇଥିଲା, ବହୁତ ଏହାର ସେଲ୍ ମଧ୍ୟ ହେଇଥିଲା। The Indian War of Independence, The Indian War of Independence book ଟିକେ ଲେଖିଛନ୍ତି ନା ଭି.ଡି. ସାଭରକର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following wrote Sanskrit grammar? ସଂସ୍କୃତ ବ୍ୟାକରଣର ରଚୟିତା। ଏଇଟା ବହୁତ ସହଜ, ଆମେ ପିଲାଦିନୁ ଜାଣିଛନ୍ତି, ପାଣିନି ହେଉଛନ୍ତି ସଂସ୍କୃତ ବ୍ୟାକରଣର ରଚୟିତା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି The Mystery of Capital. Who is the author of the internationally acclaimed book ଯାହାର ନାଁ ହେଉଛି ଦ ମିଷ୍ଟ୍ରି ଅଫ୍ କ୍ୟାପିଟାଲ, ଯାହାକୁ ରଚନା କରିଛନ୍ତି Hernando de Soto? Hernando de Soto was the writer of The Mystery of Capital. Next question ଯିବା। The author of the book The Future of India? Future of ଇଣ୍ଡିଆକୁ ରଚନା କରିଛନ୍ତି ବିମଲ ଜଲାନ। ଫ୍ୟୁଚର ଅଫ୍ ଇଣ୍ଡିଆକୁ କିଏ ରଚନା କରିଛନ୍ତି? Bimal Jalan. Karl Marx book Das Kapital was published in which year? Karl Marx କ'ଣ ଲେଖିଛନ୍ତି ନା ଦାସ କ୍ୟାପିଟାଲ। ଏଠି ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ, who wrote Das Kapital or pick out the creation of Karl Marx from the given options. ସେଠି ଚାରୋଟି ଅପସନ୍ ଦେଇଥିବ, ଗୋଟେ ଦାସ କ୍ୟାପିଟାଲ ରଖିଥିବ, ଆଉ ତିନିଟା ବାହାରୁ ପକାଇ ଦେଇଥିବ। ସେଠି ଆନ୍ସର୍ କ'ଣ ହେବ? ଦାସ କ୍ୟାପିଟାଲ କିମ୍ବା ହୁ ରୋଟ୍ ଦାସ କ୍ୟାପିଟାଲ ପଡ଼ିପାରେ। ଏବଂ ଏଠି ଏକ୍ସଟ୍ରା ବି ଦେଇଦେଇଛି, ଦାସ କ୍ୟାପିଟାଲ କେବେ ପବ୍ଲିଶ ହେଇଥିଲା ନା 1867ରେ। Which of the following book has been written by Kishore Desai? Kishore Desai ନିମ୍ନଲିଖିତ କେଉଁ ବହିଟି ଲେଖିଛନ୍ତି ନା Witness the Night was written by Kishore Desai. Next ଯିବା, which of the following books has been written by Atiq Rahimi? ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କି ଅତିକ ରହିମଙ୍କର ରଚନା କେଉଁଟା ନା ଆର୍ଥ ଆଣ୍ଡ ଆସେସ୍ ଲେଖିଛନ୍ତି କିଏ? Atiq Rahimi. Question number 47, which of the following books has been written by Kamala Das? Kamala Das ନିମ୍ନଲିଖିତ କେଉଁ ବହି ଲେଖିଛନ୍ତି? କମଳା ଦାସ ଲେଖିଛନ୍ତି Tonight this Savage Right. Question number 48 ଅଛି, who is the author of the book Worshipping False God? କିଏ ଲେଖିଛନ୍ତି ୱର୍ସିପିଂ ଫଲ୍ସ ଗଡ୍? ତାର ସଠିକ୍ ଉତ୍ତର ହେଉଛି Arun Shourie. Again, most important question, who is the author of the book Wings of Fire? Wings of Fire କୁ ଲେଖିଛନ୍ତି APJ Abdul Kalam. ସବୁବେଳେ ମନେ ରଖିବ, ମୋଷ୍ଟ ଅଫ୍ the time ଏକ୍ଜାମ୍ରେ APJ Abdul Kalam, Mahatma Gandhi, Karl Marx, Megasthenes, Chanakya, Banabhatta, Varahamihira ଏଇସବୁ ଉପରୁ ମୋଷ୍ଟ ଅଫ୍ the question ଆସେ। ଏଙ୍କରି ଲେଖା ହିଁ ପଡ଼ିଥାଏ। ବିଲ୍ ଗେଟ୍ସ ବିଜନେସ୍ ଉପରେ ଯଦି ହେଲା ବିଲ୍ ଗେଟ୍ସ, ବୁଝିଲ, ଏସବୁ ଉପରେ ଆସିବ। ଆଚ୍ଛା, the author the book The Green Drinkers is dash. Green Drinker କିଏ ଲେଖିଛନ୍ତି ନା ସାଗରିକା ଘୋଷ। ତେଣୁ ଏଇ ଯେଉଁ କ୍ଲାସ୍ଟି ବର୍ତ୍ତମାନ ପଢ଼ାଗଲା ବା ଯେତିକି କ୍ୱେଶ୍ଚନ୍ ଡିସ୍କସ୍ ହେଲା 50ଟା, ଏଥିରେ କିଛି ବୁଝିବାର ତୁମକୁ ନାହିଁ। ଏଟାକୁ PDF ଦିଆଯିବ, ଡାଉନଲୋଡ଼୍ କରିଦେବ ଡେସ୍କ୍ରିପସନ୍ରୁ। ଅଦରୱାଇଜ୍ ପ୍ରତ୍ୟେକ ପିଲା ଯେତେବେଳେ ପଢ଼ାଯାଉଛି ତା ସହିତ ୟା ଭିତରୁ ମଧ୍ୟ କାହାକୁ କିଛି କ୍ୱେଶ୍ଚନ୍ ମଧ୍ୟ ଆସିଥିବ, ତା ସହିତ କ'ଣ କରିବ, ନୋଟ୍ ରଖିକି ଲେଖି ଚାଲ ପ୍ରତ୍ୟେକ କ୍ୱେଶ୍ଚନ୍ ଏବଂ ସ୍କ୍ରିନସଟ୍ ମଧ୍ୟ ମାରିକି ରଖ, ଯେମିତି ତୁମ କତିରେ ନୋଟ୍ଟା ରହିବା ଦରକାର। ଖାଲି ନୁହେଁ ଏମିତି ଭିଡ଼ିଓଟା ଦେଖିଦେବ ତାପରେ ରଖିଦେବ, ତେଣୁ ସେମିତି ଫଳପ୍ରଦ ହେବନି। 50ଟା କ୍ୱେଶ୍ଚନ୍କୁ ମିନିମମ୍ ଘଣ୍ଟାଟେ ପଢ଼ିଲା ପରେ ଗୋଟେ ଦିନ ପରେ ପୁଣି ତାକୁ ରିଭାଇଜ୍ ନ କଲେ ମନେ ରହିବ ନାହିଁ। ତେଣୁ ଆଜିଠୁ SI, RI, ଅମିନ କିମ୍ବା ARI ଯାହା ବି ପୋଷ୍ଟ ବାହାରିଛି ସେମାନଙ୍କ ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ପାଠ ପଢ଼ିବା ସହିତ ସମସ୍ତେ ୱିକଲି ଗୋଟେ ଗୋଟେ ରିଭାଇଜ୍ କର। ଯାହା ପଢ଼ିଲ ତୁମେ ଦେଖ ତୁମର କେତେ ମନେ ଅଛି ପୂର୍ବ ପାଠ, ନହେଲେ ପଢ଼ି ଚାଲିଥିବ ପଢ଼ି ଚାଲିଥିବ, ଯେତେବେଳେ ପରୀକ୍ଷା ଆସିଯିବ ହଲ୍ରେ ମନେ ପଡ଼ିବନି। ହଲ୍ରେ ନ ମନେ ପଡ଼ିବାର ଗୋଟିଏ ହିଁ କାରଣ, ସେ ହେଉଛି ବିନା ରିଭାଇଜ୍ରେ ଯାଇଛ। ବହୁତ ଗୁଡ଼ିଏ କୋର୍ସ କଭର୍ କରିବା ଆବଶ୍ୟକ ନାହିଁ। ଏ ଚ୍ୟାନେଲରେ ଗ୍ୟାରେଣ୍ଟି ଦିଆଯାଉଛି କି ପ୍ରତ୍ୟେକ bit by bit syllabus cover ହେବ। ପ୍ରତ୍ୟେକ ବିଟ୍ରୁ ମିନିମମ୍ 50, ମ୍ୟାକ୍ସିମମ୍ 100 କ୍ୱେଶ୍ଚନ୍ ଆସିବ। ବୁକ୍ର ଯଦି ଆବଶ୍ୟକ ପଡ଼େ, ସିଲାବସ୍ କଭର୍ ହେଲା ପରେ ଆହୁରି 50ଟା ବୁକ୍ ଡିସ୍କସ୍ କରିଦେବା, ଯେମିତି ତୁମ ପାଖରେ କିଛି ସର୍ଟ ହେବନି ଇନଫର୍ମେସନ୍। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯାହା ବି ପଢ଼ୁଛ ତାକୁ ରିଭାଇଜ୍ କର, ନହେଲେ 50ଟା ଭିଡ଼ିଓ କ'ଣ 50,000 ଭିଡ଼ିଓ ଦେଖିଲେ ବି ପରୀକ୍ଷାରେ ତୁମେ ସକ୍ସେସ୍ କେବେ ବି ପାଇବନି, ଯଦି ତୁମେ ରିଭାଇଜ୍ କରିନ, ଠିକ୍ସେ ନୋଟ୍ କରିନ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।